ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେଲେ ଦ୍ରୌପଦୀ ମୁର୍ମୁ। ଦେଶର ନୂଆ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ଭାରତର ନୂଆ ରାଷ୍ଟ୍ରପତି ହେଲେ ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀଙ୍କୁ 5,77,777 ଭୋଟ ମିଳିଛି। ଏଥିସହିତ ଭାରତର ନୂଆ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ବିଜୟ ପାଇଁ ତାଙ୍କୁ ଆବଶ୍ୟକ ଥିଲା 5,43,261 ଭୋଟ। କିନ୍ତୁ ରାଷ୍ଟ୍ରପତି ନିର୍ବାଚନର ତିନି ରାଉଣ୍ଡ ଭୋଟ ଗଣତି ଶେଷ ହୋଇଛି ଏବଂ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 5,77,777 ଖଣ୍ଡ ଭୋଟ। ଅନ୍ୟପଟେ ସିହ୍ନାଙ୍କୁ ମିଳିଛି, ଯଶୱନ୍ତ ସିହ୍ନାଙ୍କୁ ମିଳିଛି 2,61,062 ଖଣ୍ଡ ଭୋଟ। ଏଥିସହିତ ଭାରତର ନୂଆ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଯେଉଁ କଥା ସକାଳୁ ଆଲୋଚନା କରାଯାଉଥିଲା ଏବଂ ଏକଥା ସ୍ପଷ୍ଟ ଥିଲା ଯେ ଦ୍ରୌପଦୀ ମୁର୍ମୁ ହିଁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବେ, କେବଳ ଔପଚାରିକତା ବାକି ଥିଲା, ଘୋଷଣା ବାକି ଥିଲା, କାରଣ ଗଣତି ଚାଲିଥିଲା। ଏବଂ ରାଷ୍ଟ୍ରପତି ନିର୍ବାଚନ ତିନି ରାଉଣ୍ଡ ଭୋଟ ଗଣତି ଶେଷ ହୋଇଛି ଏବଂ ତିନି ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ରାଷ୍ଟ୍ରପତି ହୋଇଛନ୍ତି, ଦେଶର ନୂଆ ରାଷ୍ଟ୍ରପତି ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କୁ 5,77,777 ଖଣ୍ଡ ଭୋଟ ମିଳିଛି। ଏଥିସହିତ ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ବିଜୟୀ ହୋଇଛନ୍ତି। ତିନି ରାଉଣ୍ଡ ଭୋଟ ଗଣତି ଶେଷ ସୁଦ୍ଧା ଟୋଟାଲ ଭୋଟ ଯାହା ଥିଲା 3219 ଖଣ୍ଡ ଭୋଟ, ଯାହାର ଭ୍ୟାଲ୍ୟୁ ଥିଲା 8,38,839, ଯେଉଁଥିରୁ ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 2161 ଖଣ୍ଡ ଭୋଟ, ଯାହାର ଭ୍ୟାଲ୍ୟୁ ହେଉଛି 5,77,777।